ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତ ଶ୍ରମିକ, ଦାଦନ ଶ୍ରମିକ ଗରିବଙ୍କୁ ବର୍ତ୍ତମାନ କାମ ମିଳିବାକୁ ଯାଉଛି, ତାହା ସହିତ ଟଙ୍କା ବି ମଧ୍ୟ ମିଳିବାକୁ ଯାଉଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର ଅଛି, ସମସ୍ତ କୃଷକ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି। ତାହା ସହିତ ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, କିରୋସିନି ଚଢ଼ା ଦରକୁ ନେଇ ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଭଳି ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲରେ ନୂଆ ହେବେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ସମସ୍ତ ଶ୍ରମିକ, ଦାଦନ ଶ୍ରମିକ, ଗରିବଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବା ନିମନ୍ତେ ଜାତୀୟ ସ୍ତରରେ ପ୍ରବାସୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବାକୁ ଓଡ଼ିଶାର ପ୍ରସ୍ତାବ। ଏମାନଙ୍କ ସଠିକ୍ ତଥ୍ୟ ସଂଗ୍ରହ ପାଇଁ ଏହି ଡାଟାବେସ୍ ଜରୁରୀ। ଏଥିପାଇଁ ଏକ ସ୍ମାର୍ଟ ଫୋକସ୍ ଗଠନ କରିବାକୁ ରାଜ୍ୟ ସରକାର କହିଛନ୍ତି। ଗତକାଲି କେନ୍ଦ୍ର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରାମବିଳାସ ପଟ୍ଟନାୟକଙ୍କ ସହ ଭିଡ଼ିଓ କନଫରେନ୍ସରେ ଆଲୋଚନା ବେଳେ ଏହି ପ୍ରାପ୍ତ ରଖିଛନ୍ତି ମନ୍ତ୍ରୀ ରଣଦୀପ ସ୍ୱାଇଁ। ସେ କହିଛନ୍ତି, କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମରେ ପ୍ରବାସୀଙ୍କୁ ଓଡ଼ିଆ ଏବଂ ରାଜ୍ୟ ଭିତରେ ଥିବା ଅନ୍ୟ ରାଜ୍ୟର ଶ୍ରମିକଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଏବଂ ପରିବାର ପିଛା 1 କିଲୋ ଡାଲି 2 ମାସ ପାଇଁ ମାଗଣାରେ ଯୋଗାଇ ଦିଆଯିବ। ହେଲେ ଏକ ପ୍ରକାର ନିର୍ଭରଯୋଗ୍ୟ ଯେ ତାଲିକା ନଥିବାରୁ ସେମାନଙ୍କୁ ଖାଦ୍ୟ ଯୋଗାଣରେ ଅସୁବିଧା ହେଉଥିବା ଜଣାପଡ଼ିଛି। ବର୍ତ୍ତମାନ ଖୁବ୍ ଶୀଘ୍ର ସମସ୍ତ ଶ୍ରମିକ, ଦାଦନ ଶ୍ରମିକଙ୍କୁ ସେମାନଙ୍କ ମୁଣ୍ଡ ପିଛା କାଉଣ୍ଟିଂ କରାଯିବ, ଯାହାଫଳରେ ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ରାସନ ସାମଗ୍ରୀ ଯୋଗାଇ ଦିଆଯିବ, ଯାହାକି 2 ମାସ ପାଇଁ ବର୍ତ୍ତମାନ ଯାହାକି ମୁଣ୍ଡ ପିଛା 5 କିଲୋ ଚାଉଳ ଏବଂ ପରିବାର ପିଛା 1 କିଲୋ ଡାଲି ଖୁବ୍ ଶୀଘ୍ର ଶ୍ରମିକ ଭାଇମାନଙ୍କୁ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଜୁନ୍ 1ରୁ ଦେଶରେ ଲାଗୁ ହେବାକୁ ଯାଉଛି One Nation One Ration Card। ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମିଳିଥିବା ରାସନ ସାମଗ୍ରୀ ପାଇବା ପାଇଁ ଏଣିକି ଆଉ ଭୌଗୋଳିକ ଅବସ୍ଥିତି ବାଧ୍ୟତା ସାଜିବ ନାହିଁ। କାହିଁକି ନା ରାସନ କାର୍ଡ଼ରେ ଯେଉଁ ଠିକଣାରେ ଥିଲେ ମଧ୍ୟ ଆପଣଙ୍କୁ ଦେଶରେ ଯେକୌଣସି ଠିକଣାରେ ରହିଥିଲେ ମଧ୍ୟ ଆପଣମାନେ ରାସନ ପାଇପାରିବେ। ଏନେଇ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଘୋଷଣା କରିବା ବେଳେ ଆତ୍ମନିର୍ଭର ଭାରତ ଅଭିଯାନରେ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ପାସୱାନଙ୍କୁ ୱାନ୍ ନେସନ୍ ୱାନ୍ ରାସନ କାର୍ଡ଼କୁ ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ। ତେବେ ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼, ଭୋଟର କାର୍ଡ଼ ଭଳି ରାସନ କାର୍ଡ଼କୁ ମଧ୍ୟ ବର୍ତ୍ତମାନ ସମୟରେ ଏକ ଜରୁରୀ ପ୍ରସ୍ତାବ ବୋଲି କୁହାଯାଉଛି। ବର୍ତ୍ତମାନ ଦେଖିବାକୁ ଗଲେ ସବୁ ଦେଶରେ ବର୍ତ୍ତମାନ ପୁଣି ଜୁନ୍ 1ରୁ One Nation One Ration Card ଲାଗୁ ହେବାକୁ ଯାଉଛି। ଆପଣମାନେ ଯେକୌଣସି ଜାଗାରେ ବର୍ତ୍ତମାନ ଇଣ୍ଡିଆରେ ଥାଆନ୍ତୁ ନା କାହିଁକି, ରାସନ କାର୍ଡ଼ରୁ ଆପଣମାନେ ବଞ୍ଚିତ ହେବେ ନାହିଁ, ଯାହାକି ସମସ୍ତ ପାଇଁ ଗୋଟେ ବଡ଼ ଖୁସିର ଖବର କଥା। ତ ବର୍ତ୍ତମାନ ଏଇଠି ମୁଁ କହି ରଖୁଛି, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ନାହିଁ, ତ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଯଦି ଆପଣମାନେ ଗାଁରେ ଅଛନ୍ତି, ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି, ବର୍ତ୍ତମାନ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଚାଲି ରହିଛି, ଯାହାକି 2 ଲକ୍ଷ ଲୋକଙ୍କର ବର୍ତ୍ତମାନ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ ହୋଇକି ସେମାନଙ୍କର ମଧ୍ୟ ସେମାନେ ମଧ୍ୟ ପାଇବାକୁ ଯାଉଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯଦି ଆପଣମାନେ ରାସନ କାର୍ଡ଼ଟି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ତ ନିଶ୍ଚିନ୍ତ ଭାବେ ଆପଣମାନେ ସରପଞ୍ଚକୁ ଦେଖା କରନ୍ତୁ। ଯଦି ଆପଣଙ୍କ ଭିଲେଜରେ ଅଛନ୍ତି, ତ ନିଶ୍ଚିନ୍ତ ଭାବେ ସରପଞ୍ଚକୁ ଦେଖା କରନ୍ତୁ, ତା ସହିତ ୱାର୍ଡ଼ ମେମ୍ବରକୁ ଦେଖା କରନ୍ତୁ। ମନେ ରଖନ୍ତୁ, ରାସନ କାର୍ଡ଼ ପାଇବା ପାଇଁ ହେଲେ ଆପଣଙ୍କୁ ଆଧାର କାର୍ଡ଼ଟି ନିଶ୍ଚିନ୍ତ ଜରୁରୀ ରହିଛି। ଆଧାର କାର୍ଡ଼ ଜରିଆରେ ହିଁ ଆପଣଙ୍କୁ ରାସନ କାର୍ଡ଼ଟି ମିଳିପାରିବ। ତ ଏହିପରି ଭାବେ ନିଶ୍ଚିନ୍ତ ଭାବେ ଅନଲାଇନରେ ହେଉ ବା ଆପଣମାନେ ଅଫଲାଇନରେ ମଧ୍ୟ ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 80 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1269କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆ ଆକ୍ରାନ୍ତ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 19, ଯାଜପୁର 14, ପୁରୀରୁ 17, ବାଲେଶ୍ୱର 3, କଟକ 1, ସୁନ୍ଦରଗଡ଼ 5, ନୟାଗଡ଼ 5, ବଲାଙ୍ଗୀର 1, ମାଲକାନଗିରି 5, କନ୍ଧମାଳ 2, ଝାରସୁଗୁଡ଼ା 3, ଗଜପତି 4, ନବରଙ୍ଗପୁର 1। ପ୍ରଥମ ଥର ପାଇଁ ଗଜପତି, ନବରଙ୍ଗପୁରକୁ ଦୁଇ ନୂଆ ଆକ୍ରାନ୍ତ କରୋନା ବ୍ୟାପିଛି। ସୂଚନା ମୁତାବକ ଚିହ୍ନଟ ହୋଇଥିବା 80 ଆକ୍ରାନ୍ତଙ୍କ ମଧ୍ୟରୁ 71 ଜଣ କ୍ୱାରେଣ୍ଟାଇନ୍ ଥିବାବେଳେ 2 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ ଅନ୍ୟ ସାତଟି ଲୋକ କେସ୍ ଥିବା ଜଣାପଡ଼ିଛି, ଯାହାକି ଓଡ଼ିଶାରେ ବର୍ତ୍ତମାନ ମୋଟ ଆକ୍ରାନ୍ତ ସଂଖ୍ୟା 1269କୁ ବୃଦ୍ଧି ପାଇଲା। ପରବର୍ତ୍ତୀ ଖବର ଆସିଲା ସବୁଠୁ ବଡ଼ ଖବର। ପୃଥିବୀରେ କରୋନା ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ 53,06,237ରେ ପହଞ୍ଚିଲା। ସେହିପରି ମୃତକଙ୍କ ସଂଖ୍ୟା 3,40,047ରେ ପହଞ୍ଚିଲା। 21,60,169 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପୃଥିବୀରେ। ସେହିପରି ଭାରତରେ ମୃତକଙ୍କ ସଂଖ୍ୟା 3700 ପାର କଲା। କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମୁତାବକ 3720କୁ ବୃଦ୍ଧି ପାଇଛି। ଏହା ସହିତ ଦେଶରେ ଆକ୍ରାନ୍ତ ସଂଖ୍ୟା 1,25,101ରେ ପହଞ୍ଚିଛି ଭାରତରେ। ତେବେ ତାଜା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 6654ରେ ପହଞ୍ଚି ନୂଆ ଆକ୍ରାନ୍ତ ଠାବ ହୋଇଛନ୍ତି। ସେହିପରି ମୃତକଙ୍କ ସଂଖ୍ୟା ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ 137 ଜଣ ମୃତ୍ୟୁ ଘଟିଛି ଭାରତରେ। ସେହିପରି ଭାରତରେ ସୁସ୍ଥ ହୋଇଥିବା ସଂଖ୍ୟା 91,784 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ପରବର୍ତ୍ତୀ ଖବର।
ଆସିଲା ବଡ଼ ଖବର, କିରୋସିନି ଚଢ଼ା ଦରକୁ ନେଇ ଆସିଲା ବଡ଼ ଖବର। ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳରେ ଚଢ଼ା ଦରରେ ପିଡିଏସ୍ କିରୋସିନି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପୂର୍ବରୁ କିରୋସିନି 30 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ଏବେ ଲକଡାଉନ ଯୋଗୁଁ ରାସନ କାର୍ଡ଼ ହିତାଧିକାରୀଙ୍କୁ 18 ଟଙ୍କାରେ କିରୋସିନି ଦିଆଯିବାକୁ ନିର୍ଦ୍ଦେଶ ରହିଛି। ମାତ୍ର ଦାରିଙ୍ଗବାଡ଼ି ଅଞ୍ଚଳରେ ପୂର୍ବ ଭଳି ହିତାଧିକାରୀଙ୍କୁ ଲିଟର ପିଛା 30 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି, ଯାହାକି ଦାରିଙ୍ଗବାଡ଼ି ପଞ୍ଚାୟତର କିଛି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ରାସନ ଦେଖିବାକୁ ଗଲେ ଲକଡାଉନ ଯୋଗୁଁ ରାସନ କାର୍ଡ଼ ହିତାଧିକାରୀଙ୍କୁ 18 ଟଙ୍କାରେ କିରୋସିନି ଲିଟର ପିଛା ଦିଆଯାଉଛି। ବର୍ତ୍ତମାନ ବହୁତ ସାରା ପଞ୍ଚାୟତରେ ମଧ୍ୟ ଯାହାକି କିରୋସିନି ବର୍ତ୍ତମାନ ଲିଟର ପିଛା କେଉଁଠି 30, 40 ତ କେଉଁଠି 60 ପର୍ଯ୍ୟନ୍ତ ମଧ୍ୟ ଛୁଇଁ ଯାଇଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ଯଦି ଏରିଆରେ ଏମିତି କେହି କିରୋସିନି ଚଢ଼ା ଦରରେ ବିକ୍ରି କରୁଥାଏ, ତ ନିଶ୍ଚିତ ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ସରକାରଙ୍କୁ ମଧ୍ୟ ପବ୍ଲିଶ କରିପାରିବା ସେ ବ୍ୟକ୍ତିଙ୍କର ନାମ, ଯାହାଫଳରେ ଡିଲରଙ୍କୁ ମଧ୍ୟ ସରକାରଙ୍କ ତରଫରୁ ତାଙ୍କ ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇପାରିବ। ତ ନିଶ୍ଚିତ ଭାବେ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା। ଦେଖିବାକୁ ଗଲେ ସମସ୍ତ ପାଇଁ ବଡ଼ ଚକିତ କରିଦେବା ଭଳି ଖବର ଅଛି। ବିବାହର 2 ଦିନ ପରେ ମଧ୍ୟପ୍ରଦେଶରେ ଜଣେ ମହିଳା ମାରାତ୍ମକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ମହିଳା ଜଣକ ବିବାହର 2 ଦିନ ପରେ ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନବବଧୂଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ବର ସମେତ 32 ଜଣଙ୍କୁ ସଙ୍ଗରୋଧରେ ରହିବା ପାଇଁ ବାଧ୍ୟତାମୂଳକ ରହିଛନ୍ତି। ଏହି ଘଟଣାଟି ଘଟିଛି ଭୋପାଳର ଜୋଟଖଡ଼ା ଅଞ୍ଚଳରେ। ପରବର୍ତ୍ତୀ ଖବର ଆସିଲା ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର। କରୋନା ମହାମାରୀ ମୁକାବିଲା କରିବା, ପ୍ରବାସୀଙ୍କୁ ଘରୁ ଫେରାଇ ଆଣିବା, ଅଧିକରୁ ଅଧିକ ଟେଷ୍ଟ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ହେଲେ ବର୍ତ୍ତମାନ କେନ୍ଦ୍ର ତଥା ରାଜ୍ୟ ସରକାର ଦିନ ମଜୁରିଆ ଏବଂ ଅନ୍ୟ ଶ୍ରମିକଙ୍କ ସ୍ଥିତିକୁ ପ୍ରାଧାନ୍ୟ ଦିଅନ୍ତୁ। ଲକଡାଉନ ସକାଶେ ବହୁ ଶ୍ରମିକମାନେ ଏବେ କାମଧାମ ବନ୍ଦ କରି ଘରେ ରହିଛନ୍ତି। ତେଣୁ ସେମାନଙ୍କୁ ଆବଶ୍ୟକ କାମ ଯୋଗାଇ ଦେବା ସହ ମାସିକ 10,000 ଟଙ୍କା, ବଞ୍ଚିବା ପାଇଁ ବିଭିନ୍ନ ସମସ୍ୟା ଯୋଗାଇ ଦେବା ପାଇଁ All India University Test Unit Board Centre ପକ୍ଷରୁ ଦାବି କରାଯାଇଛି। କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଶ୍ରମିକ ମାରଣା ନୀତି ପାଇଁ ସାରା ଦେଶରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଶୁକ୍ରବାର ଦାବିପତ୍ର କରାଯାଇଛି। ଭୁବନେଶ୍ୱର ଆଇଟିୟୁପି ପକ୍ଷରୁ ଦାବିପତ୍ର କରାଯାଇଛି। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ସମସ୍ତ ଶ୍ରମିକ ଭାଇମାନେ ବର୍ତ୍ତମାନ ଦେଖିବାକୁ ଗଲେ କାମଧାମ ବନ୍ଦ କରି ଘରେ ଅଛନ୍ତି। ତ ନିଶ୍ଚିତ ଭାବେ ସରକାରଙ୍କ ତରଫରୁ କିଛିଟା ସାହାଯ୍ୟ ମିଳିଲେ ତ ନିଶ୍ଚିତ ଭାବେ ଉପକୃତ ହୁଅନ୍ତେ। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ସଙ୍ଗରୋଧ କେନ୍ଦ୍ରକୁ ନେଇ ଶିକ୍ଷକଙ୍କୁ ବାନ୍ଧି ପକାଇଲେ ଗାଁ ଲୋକେ। ଗଛରେ ବାନ୍ଧିବା ସହ ନିସ୍ତୁକ ପିଟିବା ଅଭିଯୋଗ ହୋଇଛି। ମହାମାରୀ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରବାସୀ ଶ୍ରମିକଙ୍କୁ ସଙ୍ଗରୋଧ କେନ୍ଦ୍ରରେ ଥିବା ବାଧ୍ୟତାମୂଳକ କରିଛନ୍ତି ସରକାର। ହେଲେ ଏଭଳି ଅଭିଯୋଗ ଖବର ଆସିଛି ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ। ଯେତେବେଳେ ସୁରତ ଫେରନ୍ତା ଯୁବକଙ୍କୁ କାହିଁକି ଗାଁ ପାଖ ସଙ୍ଗରୋଧ କେନ୍ଦ୍ରରେ ରଖିଲେ ବୋଲି ପ୍ରଶ୍ନ କରି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପରେ ଏଭଳି ଅମାନବୀୟ ଆକ୍ରମଣ କରିଛନ୍ତି ଗାଁ ଲୋକେ। ପୁରା ଘଟଣାଟି ରହୁଛି, ସୁରତ ଫେରନ୍ତା ହେଉଛନ୍ତି 6 ଜଣ ଯୁବକଙ୍କୁ ଗାଁ ଭିତରେ ପ୍ରବେଶ କରିବା ଦେଖି ଅଟକାଇଥିଲେ ସରପଞ୍ଚ। ସେମାନଙ୍କୁ ନେଇ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ସରପଞ୍ଚଙ୍କ ଠାରୁ ଲିଖିତ ଚିଠି ପାଇଁ ଏଥିପାଇଁ ବନ୍ଦୋବସ୍ତ କରିଥିଲେ ଗାଁ ଲୋକ ଶିକ୍ଷକ। ହେଲେ ଗାଁ ଲୋକଙ୍କ ଅଭିଯୋଗ ଅନୁସାରେ ଏହି ସୁରତ ଫେରନ୍ତାଙ୍କ ସମ୍ପର୍କୀୟ ସଙ୍ଗରୋଧ କେନ୍ଦ୍ରରେ ଯାଇ ଘରେ ରନ୍ଧା ଖାଦ୍ୟ ଦେବା ସହ ମିଳାମିଶା କରିଥିବାର ଦେଖି ଗାଁ ଲୋକେ ବର୍ତ୍ତମାନ ଏଭଳି ପରିସ୍ଥିତି କରିଛନ୍ତି, ସୃଷ୍ଟି କରିଛନ୍ତି ଅଭାବନୀୟ ଘଟଣା। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ତାପମାତ୍ରା ଲଗାତାର ଭାବେ ବଢ଼ିବାରେ ଲାଗିଛି। ସମସ୍ତଙ୍କର ମୌସୁମୀକୁ ଅପେକ୍ଷା। ସ୍ୱାଭାବିକ ଭାବେ ଜୁନ୍ 1ରୁ ମୌସୁମୀ କେରଳ ଛୁଇଁଥାଏ। ଓଡ଼ିଶାରେ ଜୁନ୍ 10ରୁ 15 ସୁଦ୍ଧା ସ୍ୱାଭାବିକ ଭାବେ ମୌସୁମୀ ଆରମ୍ଭ ହୋଇଥାଏ। କିନ୍ତୁ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଆସିବ ବୋଲି ପାଣିପାଗ ବିଶେଷଜ୍ଞମାନେ ପୂର୍ବାନୁମାନ କରୁଛନ୍ତି। ଭାରତୀୟ ପାଣିପାଗ ବିଭାଗ ସୂଚନା ଅନୁସାରେ ଚଳିତ ବର୍ଷ କେରଳରେ ମୌସୁମୀ ବର୍ଷା ଆରମ୍ଭ 5 ଦିନ ବିଳମ୍ବରେ ହୋଇଥିବା ବେଳେ ଭାରତକୁ ମୌସୁମୀ ପ୍ରବେଶ କରୁ କରୁ ଜୁନ୍ 5 କିମ୍ବା 6 ତାରିଖ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛନ୍ତି। ବର୍ତ୍ତମାନ ମୌସୁମୀ ବର୍ତ୍ତମାନ ପୁରା ବିଳମ୍ବରେ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର। ତ ଏବେ ବି ଆସିଲା ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ସମସ୍ତ କିଷାନ ଭାଇମାନଙ୍କୁ ମିଳିପାରିବ 50,000 ଟଙ୍କା ମଧ୍ୟ ମିଳିପାରିବ। ତ 50,000 ଟଙ୍କା ଅଧିକ ଋଣ ନେଲେ ଆପଣଙ୍କୁ ତା ବାବଦ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ଯଦି ଆପଣମାନେ 50,000 ଟଙ୍କା ନେଉଛନ୍ତି, ତ ଆପଣଙ୍କୁ ବିନା ସୁଧରେ ଆପଣମାନେ କୃଷି କାମରେ ଲଗାଇବା ପାଇଁ ଆଣିପାରିବେ ଟଙ୍କା। ତ ବର୍ତ୍ତମାନ ମୋଦି ସରକାର ଘୋଷଣା କରୁଥିବା 20 ଲକ୍ଷ କୋଟି ଟଙ୍କା ପ୍ୟାକେଜରେ ବର୍ତ୍ତମାନ ସମସ୍ତ କିଷାନ ଭାଇମାନଙ୍କୁ ଏଥିରେ ବେନିଫିଟ୍ ହେବାକୁ ଯାଉଛି। ତ ବର୍ତ୍ତମାନ ମଧ୍ୟ ତ କହି ରଖୁଛି, ତ କେଉଁ କେଉଁ କୃଷକ ଭାଇମାନଙ୍କୁ ଏତେ ବେନିଫିଟ୍ ହେବାକୁ ଯାଉଛି। ତ ଦେଖିବାକୁ ଗଲେ ଏଥିରେ ସମସ୍ତ କୃଷକ ଭାଇମାନଙ୍କୁ ଏଥିରେ ବେନିଫିଟ୍ ମିଳିପାରିବ। ତ ଯେକୌଣସି କୃଷକ କାମ କରନ୍ତୁ ନା କାହିଁକି, ଆପଣଙ୍କୁ ମିଳିପାରିବ 50,000 ଟଙ୍କା। କେବଳ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଥିବା ଦରକାର। ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ନଥିଲେ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିପାରିବ। ତ ବର୍ତ୍ତମାନ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଥିଲେ ଆପଣଙ୍କୁ ଜଲ୍ଦି ଋଣ ମିଳିପାରିବ। ତା ସହିତ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ଆପ୍ଲାଏ କଲା ପରେ ଆପଣଙ୍କୁ ପୁଣି ମିଳିପାରିବ। ତ ପ୍ରଥମେ ତ ମୁଁ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ଯଦି ନାହିଁ, ଆପଣମାନେ କେମିତି ବନେଇବେ? ତ ବନେଇବା ପାଇଁ ଚାହୁଁଥିଲେ ନିକଟସ୍ଥ ଆପଣମାନେ ବ୍ୟାଙ୍କ ଯିବାକୁ ପଡ଼ିବ, ଯେଉଁ ବ୍ୟାଙ୍କରୁ ଆପଣମାନେ ଲୋନ୍ଟି ଆଣିବେ। ତ ବର୍ତ୍ତମାନ ଦେଖିବାକୁ ଏବେ ଏବେ ସରକାର ଘୋଷଣା କରିଛନ୍ତି, ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତ ଆପଣ ନିଶ୍ଚିନ୍ତ ଭାବେ ଆପ୍ଲାଏ କରିପାରିବେ। ତ ସେଥିପାଇଁ ବର୍ତ୍ତମାନ ଦେଖିବାକୁ ଗଲେ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ତ ବ୍ୟାଙ୍କ ଯାଇ ଗୋଟେ ଫର୍ମ ରହୁଛି, ସେ ଫର୍ମଟି ହେଉଛି କିଷାନ କ୍ରେଡ଼ିଟ୍ କାର୍ଡ଼ ଫର୍ମ। ତ ଆପଣମାନେ ନିଶ୍ଚିତ ଭାବେ ଆପ୍ଲାଏ କଲା ପରେ ଆପଣଙ୍କୁ 15 ଦିନ ମାଧ୍ୟମରେ ଆପଣଙ୍କୁ ଟଙ୍କାଟି ମିଳିପାରିବ। ଯେଉଁମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନଙ୍କୁ ମଧ୍ୟ 5ରୁ 7 ଦିନ ମଧ୍ୟରେ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିଯିବ। ଯାହାକି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଫର୍ମ ରହୁଛି। ସେମାନେ ମଧ୍ୟ ସେ ଫର୍ମ ଭରିଲା ପରେ ସେମାନଙ୍କୁ ମଧ୍ୟ 5ରୁ 7 ଦିନ ମଧ୍ୟରେ ସେମାନଙ୍କୁ ମଧ୍ୟ 50,000 ଟଙ୍କା ମିଳିପାରିବ। ତ ଏହିପରି ଭାବେ ବହୁତ ସାରା କିଷାନ କ୍ରେଡ଼ିଟ୍ କାର୍ଡ଼ରେ ବର୍ତ୍ତମାନ ଲୋନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ତ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରି ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଇବା ପାଇଁ ମଧ୍ୟ ଆପ୍ଲାଏ କରିସାରିଛନ୍ତି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଯଦି ଏପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରନ୍ତୁ। ତାହା ସହିତ ବର୍ତ୍ତମାନ ଆପଣମାନେ ଏ 50,000 ଟଙ୍କା ଯଦି ଆପଣମାନେ ଚାହୁଁଛନ୍ତି ନେବା ପାଇଁ, ତ ନିଶ୍ଚିତ ଭାବେ କୃଷି କ୍ଷେତ୍ରରେ ଲଗାଇବା ପାଇଁ, ତ ନିଶ୍ଚିତ ଭାବେ କୃଷି କ୍ଷେତ୍ରରେ ଲଗାନ୍ତୁ। ଆମର ଏଇ ଥିଲା କିଛି ଇନଫର୍ମେସନ୍। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି କି ନାହିଁ। ତ ଯଦି ନାହିଁ, ତ ନିଶ୍ଚିତ ଭାବେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରନ୍ତୁ। କାହିଁକିନା କିଷାନ କ୍ରେଡ଼ିଟ୍ କାର୍ଡ଼ କେବଳ ଆପଣ ଋଣ ଆଣିବା ପାଇଁକା କେବଳ ସହାୟତା ହୁଏ ନାହିଁ, କେବଳ ବହୁତ ସାରା କାମ କ୍ଷେତ୍ରରେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ଲାଗିଥାଏ। ତ ନିଶ୍ଚିତ ଭାବେ ସମସ୍ତେ କିଷାନ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ବନେଇକି ରଖନ୍ତୁ, ଯାହାଫଳରେ ସରକାରଙ୍କ ଆଗାମୀ ଯୋଜନାରେ ମଧ୍ୟ ଆପଣଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ ହେଲ୍ପଫୁଲ୍ ରହିବ। ତ ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍।